ଆସନ୍ତାକାଲି ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି, ସରକାରୀ ଏବଂ ଘରୋଇ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି। ପ୍ରବଳ ବର୍ଷାର ପୂର୍ବାନୁମାନ ଯୋଗୁଁ ଛୁଟି ଘୋଷଣା କରିଛି ପ୍ରଶାସନ। ରେଡ୍ ଆଲର୍ଟ ରହିଛି ମାଲକାନଗିରି ଜିଲ୍ଲାକୁ, ସେଥିପାଇଁ ଲଗାଣ ବର୍ଷା ମଧ୍ୟ ଜାରି ରହିଛି। ଏସବୁ ଭିତରେ ଆସନ୍ତାକାଲି ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସ୍ଥାନୀୟ ପ୍ରଶାସନ। ସରକାରୀ ଏବଂ ଘରୋଇ ସ୍କୁଲ ଛୁଟି ରହିବ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ପ୍ରବଳ ବର୍ଷାର ପୂର୍ବାନୁମାନ ଯୋଗୁଁ ଛୁଟି ଘୋଷଣା କରିଛି ପ୍ରଶାସନ। ଅଧିକ ଆଲୋଚନା କରିବା, ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆସନ୍ତାକାଲି ପାଇଁ ଛୁଟି ଘୋଷଣା କରାଯାଉଛି, ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି, ତା ସହିତ ବର୍ଷା ବି ଜାରି ରହିଛି ଏବେ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଅବିନାଶ, ଆଜି ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ ଏବଂ ଆସନ୍ତାକାଲି ରେଡ୍ ଆଲର୍ଟ ଜାରି କରାଯାଇଛି ମାଲକାନଗିରି ସମେତ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ। ତେବେ ଯେହେତୁ ମାଲକାନଗିରି ଲଗାଣ ବର୍ଷା ଲାଗି ରହିଛି, ଗତ 3 ଘଣ୍ଟା ଧରି ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି, କୁହାଯାଇପାରେ ମୂଷଳଧାରରେ ବର୍ଷା ଲାଗି ରହିଛି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି କିମ୍ବା ନୋଟିଫିକେସନ ଜାରି କରାଯାଇଛି। ଆସନ୍ତାକାଲି ଜିଲ୍ଲାର ସମସ୍ତ ସରକାରୀ ଏବଂ ଘରୋଇ ବିଦ୍ୟାଳୟ ବନ୍ଦ ରହିବ। ଏହା ସହ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଯେହେତୁ ବର୍ଷା ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ତେଣୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏପରି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ଜିଲ୍ଲାପାଳ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛନ୍ତି। ଅବିନାଶ,
କେବଳ କାଲି ପାଇଁ ଦେବବ୍ରତ ନିଷ୍ପତ୍ତି ରହିଛି ନା ଯେହେତୁ ବର୍ଷା ଲାଗି ରହିଛି ହୁଏତ ଏ ନିଷ୍ପତ୍ତି ଆସନ୍ତା କାଲି ତା ପରଦିନ ପର୍ଯ୍ୟନ୍ତ ବି ହୁଏତ ରହିପାରେ?
ଦେଖନ୍ତୁ, ଆସନ୍ତାକାଲି ଦିନକ ପାଇଁ ରେଡ୍ ଆଲର୍ଟ ରହିଛି। ପରବର୍ତ୍ତୀ ଯଦି ତା ପରଦିନ ଯଦି ଆପଣ ଦେଖିବେ, ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଦିନ ପାଇଁ, ଅର୍ଥାତ୍ ଆସନ୍ତାକାଲି ପାଇଁ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦିନକ ପରେ ପରିସ୍ଥିତି ଦେଖି ହୁଏତ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ନିଷ୍ପତ୍ତି ନିଆଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରେ କେବଳ ଆସନ୍ତାକାଲି ପାଇଁ ଏପରି ଛୁଟି ଘୋଷଣା କରାଯାଇଛି।
ବର୍ଷାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କେତେ ମିଲିମିଟର ବର୍ଷା ରେକର୍ଡ ହେଉଛି?
ଦେଖନ୍ତୁ, ସୁଦ୍ଧା ଯାହା ଆମେ ଗତ 24 ଘଣ୍ଟାର ଯଦି ରେନଫଲ ରିପୋର୍ଟ ଆପଣ ଦେଖିବେ, ମାତ୍ର 3 ମିଲିମିଟର ଆଭରେଜ ରେନଫଲ ରେକର୍ଡ କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଅଫିସିଆଲି କୌଣସି ରେନଫଲ ରିପୋର୍ଟ ଆସିନାହିଁ, ତେବେ ଆମେ ପ୍ରାୟ ସନ୍ଧ୍ୟା ଅପରାହ୍ନ 4ଟାରୁ ପ୍ରାୟ 8ଟା ପର୍ଯ୍ୟନ୍ତ ମୂଷଳଧାରରେ ବର୍ଷା ସମଗ୍ର ମାଲକାନଗିରି ଜିଲ୍ଲାରେ ଅନୁଭୂତ ହେଇଛି। ଯଦି ଭିଜୁଆଲ ଦେଖିପାରୁଥିବେ ଟେଲିଭିଜନ ସ୍କ୍ରିନରେ, ମାଲକାନଗିରି ଜିଲ୍ଲାର ସଦର ମହକୁମା ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଲହଡି ଭାଙ୍ଗୁଛି ଏବଂ ଦୋକାନ ବଜାର ଭିତରେ ମଧ୍ୟ ବନ୍ୟା ଜଳ ପଶି ଯାଇଛି ଏବଂ ଦମକଳ ବାହିନୀ କିମ୍ବା ଦମକଳ କର୍ମଚାରୀ ମାନେ ଯାଇ ମୋଟର ଲଗାଇ ଜଳ ନିଷ୍କାସନ କରୁଥିବାର ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ କୁହାଯାଇପାରେ ଆଜି ଅରେଞ୍ଜ ଆଲର୍ଟ ଥିଲା, ଗୋଟିଏ ପ୍ରକାର ଟ୍ରେଲର ଦେଖେଇଛି ବର୍ଷା ବୋଲି କୁହାଯାଇପାରେ। ଆସନ୍ତାକାଲି ରେଡ୍ ଆଲର୍ଟ ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି, ଯାହା ଆମେ ଆଲୋଚନା କରୁଥିଲେ ପ୍ରଶାସନିକ ଅଧିକାରୀଙ୍କ ସହ। ବିଶେଷ କରି ପିଇଓ, ଆରଆଇ, ତହସିଲଦାର ଏବଂ ବିଡିଓ ଏମାନଙ୍କୁ ସଜାଗ ରଖାଯାଇଛି। ବିଶେଷ କରି ସମସ୍ତ ଯୋଉ ଭଲନରେବଲ ପଏଣ୍ଟ ରହିଛି କିମ୍ବା ତଳିଆ ଅଞ୍ଚଳରେ ସଜାଗ ରହିବା ପାଇଁ କୁହାଯାଇଛି ଏବଂ ଆବଶ୍ୟକ ସ୍ଥଳରେ ଯୋଉ ଲୋକଙ୍କୁ ସ୍ଥାନ କରାଯିବ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତହସିଲ କାର୍ଯ୍ୟାଳୟରେ ପଲିଥିନ ଠାରୁ ଆରମ୍ଭ କରି ଯୋଗାଣ ବିଭାଗକୁ ମଧ୍ୟ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଧନ୍ୟବାଦ ଦେବବ୍ରତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦେବବ୍ରତ ସାନା ଥିଲେ, କଥା ହେଉଥିଲେ। ଆସନ୍ତାକାଲି ପାଇଁ ମାଲକାନଗିରିର ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ସ୍କୁଲ ଛୁଟି ଘୋଷଣା କରାଯାଇଛି। ସରକାରୀ ଘରୋଇ ସ୍କୁଲ ଛୁଟି ଏବଂ ଆସନ୍ତାକାଲି ରେଡ୍ ଆଲର୍ଟ ରହିଛି। ଆଉ ଆଜି ଯେଉଁ ସ୍ଥିତି ରହିଛି ସେ ସମ୍ପର୍କରେ ଚର୍ଚ୍ଚା ବି କରୁଥିଲେ।